ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ ବଡ଼ମ୍ବା ଶଙ୍ଖାମେରୀ ଠାରେ ନମୋ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ବଡ଼ମ୍ବା ଶଙ୍ଖାମେରୀ କଲେଜ ପଡ଼ିଆଠାରେ ନମୋ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା, ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳବେହେରା, କଟକ ଜିଲ୍ଲା ସମ୍ପାଦକ ରାମନାରାୟଣ ମହାନ୍ତି, କଟକ ଜିଲ୍ଲା ଉପସଭାପତି ବିଭୁଦତ୍ତ ପଟ୍ଟନାୟକ, ବଡ଼ମ୍ବା 30 ନମ୍ବର ଜୋନ୍ ସଭାପତି ସରୋଜ କୁମାର ବେଉରା, 30 ନମ୍ବର ଜୋନ୍ ଉପସଭାପତି ମହେନ୍ଦ୍ର ପଢ଼ିଆରୀ, ଯୁବନେତା ସଞ୍ଜୀବ ପଣ୍ଡାଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଦେଖନ୍ତୁ, ସାରା ଭାରତ ବର୍ଷରେ ଆଜି ନୂଆ ଭୋଟରଦାତାମାନଙ୍କୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କୁ ଆହ୍ୱାନ କରୁଛନ୍ତି ଯେ ଯୁବପିଢ଼ି ଯଦି ଉଠିବ ତାହେଲେ ସାରା ଭାରତ ବିକାଶ ଘଟିବ। ତେଣୁ ଆମେ ବଡ଼ମ୍ବାରେ ବର୍ତ୍ତମାନ ଆମେ ବିଜୟ ଭାଇ, ଆମର ବିଜୟ ଦଳବେହେରା ଭାଇଙ୍କୁ ଆମ ଯୁବପିଢ଼ିଙ୍କ ନିର୍ଦ୍ଦେଶ ଯେ ସେ ଆଗାମୀ ଦିନରେ 2024 ପାଇଁ ସମସ୍ତ ତାଙ୍କର ମତଦାନ ଦିଅନ୍ତୁ ଏବଂ ମୋଦି ସରକାରଙ୍କୁ ମଜବୁତ କରନ୍ତୁ ଏବଂ ବଡ଼ମ୍ବାର ମାନଚିତ୍ରକୁ ବଦଳନ୍ତୁ। ଆଜି ଦୀର୍ଘ 30 ବର୍ଷ ହେଇଗଲାଣି ଯୋଉଠି ଘରେ ଘରେ ଲାଇଟ୍ ନାହିଁ, ପାଣି ନାହିଁ, ଘରେ ଖଣ୍ଡେ ପାଉନାହାନ୍ତି ଲୋକ, ପାଇଖାନା ଖଣ୍ଡେ ପାଉନାହାନ୍ତି, କିନ୍ତୁ କେନ୍ଦ୍ର ସରକାର ସବୁ ଦଉଛନ୍ତି। ଏ ମନ୍ତ୍ରୀ ତାଙ୍କର ନିଜ ସୁବିଧା ପାଇଁ 10 10ଟା ବିଲ୍ଡିଂ ବାଡଉଛନ୍ତି, ତାଙ୍କ ପିଲାଙ୍କୁ ପ୍ରୋଜେକ୍ଟ କରାଉଛନ୍ତି, ତାଙ୍କ ପାଖରେ କୋଟି କୋଟି ଟଙ୍କା, କିନ୍ତୁ ଆପଣମାନେ ଚପଲ ଖଣ୍ଡେ ନାହିଁ, ଆପଣଙ୍କ ପାଖରେ ଗାମୁଛା ଖଣ୍ଡେ ନାହିଁ। ଏହାଠୁ ଆଉ ଦୁଃଖ ଦୁରଦଶା କଣ ମିଳିପାରିବ? ଆର ନକ୍ସା ଚେଞ୍ଜ ହେଇଯାନ୍ତା, 30 ବର୍ଷ ଶାସନ କାଳରେ ଏ ସାରା ବଡ଼ମ୍ବା ନରସିଂହପୁର ଟୋଟାଲି ଆଲୋକମୟ ହୁଅନ୍ତା, ତାହା ବି ନାହିଁ। ତେଣୁ ଏ ଅବସ୍ଥାରୁ ଆପଣମାନଙ୍କୁ ମୁକ୍ତ ହେବାକୁ ହେଲେ ତାହେଲେ ଭାରତୀୟ ଜନତା ପାର୍ଟିକୁ ଆପଣମାନଙ୍କୁ ଦୂରତ୍ୱ ଭାବରେ ଭୋଟ ଦେବାକୁ ପଡିବ। ବିଜୟ ଭାଇଙ୍କର ବିଜୟ ହବ ବୋଲି ଆମେ ଆଶା ରଖୁଛୁ। ତେଣୁ ସମଗ୍ର ବାଙ୍କି, ବଡ଼ମ୍ବା, ଆଠଗଡ଼ 7ଟା ନିର୍ବାଚନ ମଣ୍ଡଳୀକୁ ଆମେ ଯୁବପିଢ଼ି ହିସାବରେ କହୁଛୁ ଯେ ଆପଣ ଯୁବକମାନେ, ଆପଣମାନେ ଦେଶର ମାନଦଣ୍ଡ। ତେଣୁ ଆପଣମାନଙ୍କୁ ନିର୍ଦ୍ଦେଶ ଯେ ଆପଣମାନେ ଭାରତୀୟ ଜନତା ପାର୍ଟିକୁ ସମୃଦ୍ଧ ଏବଂ ସୁଦୃଢ଼ କରନ୍ତୁ। ଆପଣମାନେ 2024ରେ ବିଜେପିକି ଭୋଟ ଦିଅନ୍ତୁ ବୋଲି ଆମେ ଆଶା ରଖୁଛୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ଭୋଟରମାନଙ୍କୁ ଆଗଧାଡ଼ିକୁ ଆଣି ସେମାନଙ୍କ ଭିତରେ ସଚେତନତା ଜାଗ୍ରତ କରିବା ପାଇଁ ଏକ ଅଭିନବ ପ୍ରୟାସ ସୃଷ୍ଟି କରିବା ଏକାନ୍ତ ଆବଶ୍ୟକ ବୋଲି ବିଜୟ ଦଳବେହେରା ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି ନରେନ୍ଦ୍ର ମୋଦିଜୀଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଆଜିର ଯୁବପିଢ଼ିମାନଙ୍କ ମଧ୍ୟରେ ଅଭିଭାଷଣ ରଖିଥିଲେ। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆବାଜ ମିଡିଆ।